ଆର୍ୟନ, ତୁ ଯା ବାବା, ଯାଇକି ସୁହାନୀକୁ ତା ଘରୁ ନେଇ ଆ।
ମୁଁ ସୁହାନୀକୁ ଆଣିବା ପାଇଁ ଯାଇପାରିବିନି, ଆଉ ମମ୍କୁ ମିଛ ବି କହିପାରିବିନି। କିଛି ଗୋଟେ ଭାବିବାକୁ ପଡ଼ିବ। ହେଲେ କ'ଣ?
ଆର୍ୟନ, ତୁ ଯା ବାବା, ଯାଇକି ସୁହାନୀକୁ ତା ଘରୁ ନେଇ ଆ। ଆରେ, ଏଥିରେ ଏତେ ଭାବିବାର କ'ଣ ଅଛି? ଯା, ଜଲ୍ଦି ଯାଇକି ସୁହାନୀକୁ ତାଙ୍କ ଘରୁ ନେଇ ଆ।
କେମିତି କହିବି ମମ୍, ସୁହାନୀ ଆଉ ଫେରିବେନି। ସେ ହିଁ ତ ମୋ କିଡନୀ ଦେଇଛନ୍ତି, ଆଉ ଏ ବାହାଘର ଖାଲି ଗୋଟେ ଅଭିନୟ ଥିଲା।
ସାନମା, ତମେ ଯାଇକି ବିଶ୍ରାମ କର, ଆଉ ଆର୍ୟନ ବି ତା ରୁମ୍ରେ ଯାଇକି ରେଷ୍ଟ କରୁ। ଏମିତିରେ ବି ଛୁଆଟା ହସ୍ପିଟାଲରେ ଏତେ ଦିନ ଥିଲା, ଖାଇବା ପିଇବା ବି ଠିକ୍ରେ କରିନି, ତା ଉପରେ ପୁଣି କାମର ଚିନ୍ତା। ତମେ ଯେତେବେଳେ ଏତେ କରି କହୁଛ, ତାହେଲେ ମୁଁ ଗୋଟେ କାମ କରୁଛି। ହଁ, ସୁହାନୀକୁ ଆଣିବା ପାଇଁ ଆମ ଡ୍ରାଇଭରକୁ ପଠେଇ ଦେଉଛି।
ମୁଁ ବୁଝୁଛି ସୀମା, ଆର୍ୟନ ବହୁତ ଟାୟାର୍ଡ ଅଛି। ହେଲେ ନୂଆ ବୋହୂକୁ ପ୍ରଥମ ଥର ତା ବାପ ଘରୁ ଆଣିବାକୁ ହେଲେ ତା ସ୍ୱାମୀକୁ ଯିବା ଦରକାର। ଆଉ ସୁହାନୀ ପ୍ରତି ଆର୍ୟନର ତ କିଛି ଦାୟିତ୍ୱ ଅଛି ନା, ତାକୁ ସେ ବାହା ହେଇଛି। ମୁଁ ତୋତେ ହଇରାଣ କରୁଛି ନା ଆର୍ୟନ? ସରି ବେଟା, ହେଲେ ପ୍ଲିଜ୍ ତୁ ଯା, ଯାଇକି ସୁହାନୀକୁ ତା ଘରୁ ନେଇ ଆ ପ୍ଲିଜ୍। ମୁଁ ପ୍ରମିସ୍ କରୁଛି, ତାପରେ ମୁଁ ତୋତେ ଆଉ କିଛି ବି କହିବିନି। ମୋ ପୁଅ ବୋହୂ ଖୁସିରେ ରହିଲେ ମୋତେ ଟିକେ ଶାନ୍ତି ମିଳିବ। ଯା।
ଠିକ୍ ଅଛି ମମ୍, ମୁଁ ତାଙ୍କ ସହିତ କଥା ହେଉଛି। ମୁଁ ସୁହାନୀକୁ ଆଣିବା ପାଇଁ ଯାଇପାରିବିନି, ଆଉ ମମ୍କୁ ମିଛ ବି କହିପାରିବିନି। କିଛି ଗୋଟେ ଭାବିବାକୁ ପଡ଼ିବ। ହେଲେ କ'ଣ?
ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।